ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ନାଟମଣ୍ଡପ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଟିମ୍ କ୍ରାକ୍ ମିଟର ରିଡିଂର ମଧ୍ୟ ତର୍ଜମା କରିବେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଲୋଚନା କରାଯିବ। ନାଟମଣ୍ଡପ ସ୍ତମ୍ଭରେ ଥିବା ବିମ୍ର ମରାମତି ସମ୍ପର୍କରେ ସବିଶେଷ ଆଲୋଚନା କରାଯିବ। ନାଟମଣ୍ଡପ ବିମ୍ରେ ଥିବା ଫାଟ ମେଲୁଛି କି ନାହିଁ ତାହାର ତର୍ଜମା ହେବ। ଗରୁଡ଼ ସ୍ତମ୍ଭ ଉପରେ ବିମ୍ରେ ଉପୁଜିଥିବା ଫାଟ ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିବ। ଫାଟ ମେଲୁଛି ନା ନାହିଁ ଏବଂ ବିପଦ ରହିଛି କି ନାହିଁ, କ୍ରାକ୍ ମିଟର ରିଡିଂ ମାଧ୍ୟମରେ ତାହା ତର୍ଜମା କରାଯିବ। ପୂର୍ବରୁ ସେପ୍ଟେମ୍ବର 17ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ଆସି ନାଟମଣ୍ଡପ ସ୍ଥିତି ଅନୁଧ୍ୟାନ କରିଥିଲେ। ମାର୍ଚ୍ଚ 2023 ସୁଦ୍ଧା ନାଟମଣ୍ଡପର ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ନାଟମଣ୍ଡପ ସମେତ ଶ୍ରୀମନ୍ଦିରର ଅନେକ ସ୍ଥାନରେ ଫାଟ ରହିଥିବା ସ୍ପଷ୍ଟ ହୋଇଥିବା ବେଳେ ଏବେ ଉଚ୍ଚସ୍ତରୀୟ ଟିମ୍ ଆସିବା ଦ୍ୱାରା ଡ୍ୟାମେଜ୍ କଣ୍ଟ୍ରୋଲ ହୋଇପାରିବ ବୋଲି ଆଶା ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ କେମିତି କ'ଣ ସବୁ ଯାଞ୍ଚ କରିଛନ୍ତି ଏବଂ ବାସ୍ତବରେ ଏହାର ପୁରା ସ୍ଥିତି, ପୁରା ସୂଚନା ଦିଅନ୍ତୁ।
ରାଧେଶ୍ୟାମ, ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ପ୍ରାୟ ଏକ ଘଣ୍ଟା ଧରି ଯେଉଁ ବୈଷୟିକ ଟିମ୍ ରହିଛନ୍ତି, ତାଙ୍କ ସହିତ ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍, ସେମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଏସ୍ଆଇର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆମିକସ୍ କ୍ୟୁରି ନିଜେ ଏନ୍.କେ. ମହାନ୍ତି, ସେ ମଧ୍ୟ ଏହି ଟିମ୍ରେ ରହିଛନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, 2018 ମସିହାରେ ନାଟମଣ୍ଡପ ବିମ୍ରେ ଯେଉଁଭଳି ଭାବରେ ଫାଟ ସୃଷ୍ଟି ହୋଇଥିଲା ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଯେଉଁ ନାଟମଣ୍ଡପର ସ୍ଥାୟୀ ମରାମତି ପୂର୍ବରୁ ଯେଉଁ କ୍ରାକ୍ ମିଟର ରିଡିଂ ମିଟର ଲଗାଇଥିଲା। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ବି କିଛି ଦୃଶ୍ୟ ଦେଖାଇବା ପାଇଁ ତା ଭିତରେ ଶ୍ରୀମନ୍ଦିରରେ ବର୍ତ୍ତମାନ ଭିତରେ ନାଟମଣ୍ଡପରେ ଯେଉଁ ଭାରା ବନ୍ଧାଯାଇଛି, ସେ ଭାରାରେ ଚଢ଼ି ମଧ୍ୟ ଏଏସ୍ଆଇର ଯେଉଁ ଉଚ୍ଚସ୍ତରୀୟ ଟିମ୍ ରହିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ବିଶେଷ କରି ମୁଁ କହିବା ପାଇଁ ଚାହିଁବି ରାଜେଶ ସାହେବ, ସେପ୍ଟେମ୍ବର 17 ତାରିଖରେ ଯେତେବେଳେ ଆମିକସ୍ କ୍ୟୁରି ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସିଥିଲେ ଏବଂ ସେ ଯାହା ସୂଚନା ଦେଇଥିଲେ ଯେ 3 ମାସ ଭିତରେ ହିଁ ନାଟମଣ୍ଡପର ମରାମତି ସରି ହାଇକୋର୍ଟକୁ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଯିବ। ତେବେ 3 ମାସ ପୂରିବାକୁ ବିତିଲାଣି। ତେବେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାମ କରାଯାଇଛି, ନାଟମଣ୍ଡପରେ ଯେଉଁ କ୍ରାକ୍ ମିଟର ଲଗାଇଥିଲା ତାର ରିଡିଂ କେଉଁଭଳି ଭାବରେ ରହିଛି, ନାଟମଣ୍ଡପ ମେଲାଇଛି ନା ନାହିଁ, ନାଟମଣ୍ଡପର ବର୍ତ୍ତମାନ ସ୍ଥିତି କ'ଣ, ଏସବୁର ଅନୁଧ୍ୟାନ କରୁଛି ଏଏସ୍ଆଇର ଉଚ୍ଚସ୍ତରୀୟ ଏଇ ଯେଉଁ ବୈଷୟିକ ଟିମ୍। ଏବଂ ଏ ବୈଠକ ଟିମ୍ ଯାଞ୍ଚ କରିବା ପରେ ଶ୍ରୀମନ୍ଦିର ଯେଉଁ ଭକ୍ତ ନିବାସ କାର୍ଯ୍ୟାଳୟରେ ଗୋଟେ ଉଚ୍ଚସ୍ତରୀୟ ମଧ୍ୟ ବୈଠକ କରାଯିବ, ଯେଉଁ ବୈଠକରେ ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବ ଯେ ନାଟମଣ୍ଡପ ବିମ୍ରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା ତାର ଆବଶ୍ୟକ ମରାମତି, ଗୋଟେ ପୂର୍ଣ୍ଣାଙ୍ଗ ମରାମତି କେବେ ସୁଦ୍ଧା ଶେଷ କରାଯିବ। କାରଣ ଯେଉଁଭଳି ଭାବରେ ଏଏସ୍ଆଇର ଡେପୁଟି ସୁପରିଟେଣ୍ଡେଣ୍ଟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ଯେହେତୁ ଉପସ୍ଥିତ ଅଛନ୍ତି, ଯେହେତୁ ଏନ୍.କେ. ମହାନ୍ତି ନିଜେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ ଏ ଟିମ୍ର ନେତୃତ୍ୱ ନେଉଛନ୍ତି, ତେଣୁ ଖୁବ୍ ଶୀଘ୍ର
ନିହାତି ପ୍ରଥମେ ଅନୁଧ୍ୟାନ କରାଯାଉଛି ଏବଂ ପରେ ଆଲୋଚନା ମଧ୍ୟ ହେବାର ଅଛି। ଏହା ସତ୍ତ୍ୱେ କିଭଳି ଏହାକୁ ମରାମତି କରାଯିବ ଏ ସମ୍ପର୍କରେ ମଧ୍ୟ ନଜର ରହିବ। ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଯୋଡ଼ି ହୋଇଥିଲେ। Superfast news coverage powered by Airtel.